ଶ୍ରୀହାନ ସିନେ କ୍ରିଏସନ୍ ବ୍ୟାନରରେ ପ୍ରସ୍ତୁତ ହେବାକୁ ଯାଉଛି ଓଡିଆ ଚଳଚ୍ଚିତ୍ର ମାମା ୱେଡସ୍ ପାପା। ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ଏବଂ ଅନୁପ ସିଂଙ୍କ ପ୍ରଯୋଜନାରେ ନିର୍ମିତ ହେବାକୁ ଯାଉଥିବା ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ସମ୍ଭାଳୁଛନ୍ତି ଡ୍ୟାଡି ଓ ସାତସୁରେ ବନ୍ଧା ଏ ଜୀବନର ନିର୍ଦ୍ଦେଶକ ଅପୁ କାନୁନଗୋ।
ବାପା ମା ଛୁଆମାନଙ୍କର ବାହାଘର କରନ୍ତି, ବଟ୍ ଏ କାହାଣୀରେ, ଏ ସିନେମାରେ ଓଲଟା କଥାଟେ ହେବ, ଛୁଆଟେ ବାପା ମାଆଙ୍କୁ ବାହାଘର କରାଇବ। ତାର କାହାଣୀ ଇଟସେଲ୍ଫ ବି ହେଉଛି ଗୋଟେ ଲୋକଙ୍କର ଗୋଟେ ଫିଲ୍ କରିବେ ଯେ ଏଥିରେ ୟୁନିକନେସ୍ କ'ଣ। ରିଲିଜ୍ ଦୁର୍ଗା ପୂଜାରେ ଆମେ କରିବା, ଯେ ଭଗବାନଙ୍କୁ ଡାକୁ ସବୁ ଠିକ୍ ହେଇଯାଇଥାଉ, ହଲ୍ ଖୋଲି ଯାଇଥାଉ।
ଜଣେ ଗାୟିକା ଏବଂ ଜଣେ ଅଭିନେତାଙ୍କ ନିଜର ସଂଘର୍ଷମୟ ଜୀବନୀକୁ ନେଇ କାହାଣୀ ଗତିଶୀଳ ହୋଇଛି। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ରିଷି ଏବଂ ତାଙ୍କ ବିପକ୍ଷରେ ରହିଛନ୍ତି ଦୀପିକା ତ୍ରିପାଠୀ।
ମାମା ୱେଡସ୍ ପାପା ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଗୋଟେ ବହୁତ ବଡ଼ ସାହସିକତାର ପଦକ୍ଷେପ, ଆଉ ସେଥିପାଇଁ ପ୍ରଡ୍ୟୁସର ସୁବୁଦ୍ଧି ଭାଇ ଆଉ ଅନୁପ ଭାଇଙ୍କୁ ଧନ୍ୟବାଦ ଦେବି। ସିଏ ଆର ପରିକଳ୍ପନା କଲେ ଆଉ ଆମ ଭଳିଆ କଳାକାର ଯେଉଁମାନେ କିଛି କରିବାର ସ୍ୱପ୍ନ ସବୁବେଳେ ଥାଏ, ଭଲ କରିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଲା। ସେଥିପାଇଁ ତାଙ୍କ ପାଖରେ ମୁଁ ବହୁତ ଧନ୍ୟବାଦ ଜଣାଇବି। ଆଉ ମାମା ୱେଡସ୍ ପାପା ଏବେ ମୁଁ ଚାହୁଁନି ରିଭିଲ୍ କରିବା ପାଇଁ, କାହିଁକିନା ମୁଁ ଚାହୁଁଛି ଯେ ଭଗବାନଙ୍କ ଦୟାରୁ ହଲ୍ ସବୁ ଖୋଲୁ, ଆଉ ଯେମିତିକି ସମସ୍ତେ ଚାହୁଁଛନ୍ତି ବା ଚେଷ୍ଟା କରୁଛନ୍ତି, ଆଶା ରଖିଛନ୍ତି ହଲ୍ରେ ମୁଭିଟି ରିଲିଜ୍ ହେବ, ସମସ୍ତେ ହଲ୍ରେ ଦେଖିଲେ ଆଉ ସେତେବେଳେ ଏକ୍ସପ୍ଲୋର୍ କଲେ what is Mama Weds Papa, ଆଉ ବହୁତ ଖୁସି ଲାଗିବ।
ପବିତ୍ରତାର ସହ ଆମେ ଗୋଟେ ଫିଲ୍ମ, ନୂଆ ଫିଲ୍ମ, ନୂଆ କନସେପ୍ଟରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ। I Hope କି ଲୋକମାନେ ଖୁବ୍ ଭଲ ପାଆନ୍ତୁ, because ଆମେ କିଛି ଏମିତି କିଛି ଲୋକମାନଙ୍କ ଆଗକୁ ଆଣିବା ପାଇଁ ଚାହୁଁଛୁ ଯେଉଁଟାକି ଲୋକମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି କିଛି ନୂଆ, ମାନେ କିଛି ଆମେ ଅରିଜିନାଲିଟି ନାହିଁ, କିଛି I mean ଭଲ ଆକ୍ଟିଂ ଦେଖିବା ପାଇଁ ମିଳୁନି। ମୁଁ 100% ଟ୍ରାଏ କରିବି ମୋର 100% ଦେବା ପାଇଁ। ଆଣ୍ଡ ଅପୁ ସାର୍ ଅଛନ୍ତି, ତାଙ୍କର ଥଟ୍ ଲାଇକ୍ କିଛି ଡିଫରେଣ୍ଟ କରିବା ପାଇଁ ସେ ଚାହିଁଛନ୍ତି। I Hope କି ଡିଫରେଣ୍ଟ କିଛି ହଉ, ଲୋକମାନେ ଦେଖନ୍ତୁ। ମୁଁ ଅନେଷ୍ଟଲି ଚାହେଁ କି ଦର୍ଶକ ଯଦି 50 ଟଙ୍କା ଦେଇକି ଆମ ଫିଲ୍ମ ଦେଖିବା ପାଇଁ ଆସୁଛି, ସେ ନିରାଶ ନ ହଉ। ମାନେ ମୋତେ ଆପଣମାନେ ଚୁଜ୍ କରିଛନ୍ତି ସେଥିପାଇଁ, ସୋ ଆପଣମାନଙ୍କ ପାଖରେ ମୁଁ ସବୁବେଳେ ପାଇଁ ମାନେ ଋଣୀ ରହିବି ଆପଣଙ୍କ ପାଇଁ।
ଅରୁଣ ମନ୍ତ୍ରୀଙ୍କ ଦ୍ୱାରା ରଚିତ ଗୀତକୁ ସ୍ୱର ଦେଇଛନ୍ତି ଅସଦ ନିଜାମ। ରୋମାଣ୍ଟିକ୍, ଫ୍ୟାମିଲି ଡ୍ରାମା ଏବଂ ଇମୋସନରେ ଭରପୁର ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ପ୍ରଯୋଜକ ସଂସ୍ଥା।
ମାମା ୱେଡସ୍ ପାପା ଆକ୍ଚୁଆଲି 2 ବର୍ଷ ତଳୁ ଆମେ ଭାବିଥିଲୁ ଷ୍ଟାର୍ଟ ହେବାର, କିନ୍ତୁ ଦୁର୍ଭାଗ୍ୟ ଯୋଗୁଁ କୋଭିଡ଼ ଯେଉଁ ୱେରେ ଆସିଲା, ଏଇଟା ବହୁତ ହି ବଡ଼ କ୍ୟାନଭାସରେ ଆମ ସିନେମାଟା କରୁଛୁ। ସେ କୋଭିଡ଼ ଯେଉଁ ଟାଇମ୍ରେ ଆସିଲା, ଆମକୁ ବହୁତ ପ୍ରୋବ୍ଲେମ୍ କଲା ଆଣ୍ଡ ସେଥିପାଇଁ ଆମେ ସେତେବେଳେ ବନ୍ଦ କରିବାକୁ ପଡ଼ିଲା। ଆଣ୍ଡ ଏବେ ଠାକୁରଙ୍କ ଆଶୀର୍ବାଦ ଆମେ ପୁଣି ଥରେ ଷ୍ଟାର୍ଟ କରୁଛୁ ତାକୁ ଆଣ୍ଡ ଦଶହରାରେ ଆସିବୁ ବୋଲି ଚେଷ୍ଟା କରୁଛୁ। କିନ୍ତୁ ଏଇଥିରେ ସିନେମାଟା ହିଁ ଟିକେ ଡିଫରେଣ୍ଟ ଅଛି ଆଣ୍ଡ ଏଥିରେ ଗୋଟେ ପିଲା ତା ବାପା ମାଆଙ୍କ ବାହାଘର କରିବ, କେମିତି କରିବ, କ'ଣ କରିବ, ସେଇଟା ହିଁ ସିନେମା। ଆଉ ସେଇଟା ଆପଣମାନେ ଆସିକି ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ବ୍ଲେସିଂ ଦିଅନ୍ତୁ।
ଗୋଟେ ସୁନ୍ଦର ସପୋର୍ଟିଂ ରୋଲ୍ର ଭୂମିକା ମୋର। ଆପୁ ଭାଇ ମୋତେ ଚାନ୍ସ ଦେଇଛନ୍ତି ଏଇ ଭୂମିକାକୁ ନିଭେଇବା ପାଇଁ। ତ many many thank you to Apu ଭାଇ ଆଣ୍ଡ ଶ୍ରୀହାନ ସିନେ କ୍ରିଏସନ୍। ସୁବୁଦ୍ଧି ସାର୍ଙ୍କୁ ବହୁତ ବହୁତ ହି ଧନ୍ୟବାଦ, ଏମିତି ପାଣ୍ଡେମିକ୍ ସମୟରେ ଆଗକୁ ଆସିଛନ୍ତି ସବୁ ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ମାନଙ୍କୁ ହେଲ୍ପ କରିବା ପାଇଁ। ଅନୁପ ସାର୍ ଯିଏ ଆମର କୋ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣେଇବି। ଆଉ ବଢ଼ିଆ ବଢ଼ିଆ ଫିଲ୍ମଟେ ଅଛି, ଗୋଟେ ରିଏଲ୍ ଲାଇଫ୍ ଷ୍ଟୋରିରୁ ଇନ୍ସପାୟର୍ଡ ହେଇଛି, ପ୍ଲସ୍ କିଛି ଡ୍ରାମାଟିକ୍ ଟ୍ୱିଷ୍ଟ ବି ଅଛି। ଗୋଟେ ଏମିତିଆ ଫିଲ୍ମ ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିନଥିବ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।